ସୁଧୀ ସୁସମ୍ମାନିତ କଳାପ୍ରେମୀ ଦୃଶ୍ୟକାନ୍ତ ଦର୍ଶକ ବନ୍ଧୁ, ନମସ୍ତେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବେ ନାଟକଟିକୁ ଉପଭୋଗ କରୁଛନ୍ତି। ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ କେତେ ଗୁଡ଼ିଏ ମୁଖ୍ୟ ଦୃଶ୍ୟ ବାକି। ସେ ପର୍ଯ୍ୟନ୍ତ ନିରବତାର ସହିତ ନାଟକଟିକୁ ଉପଭୋଗ କରିବା ପାଇଁ ଅନୁରୋଧ। ମଞ୍ଚସ୍ଥ ନାଟକ ପରିସମାପ୍ତି ପୂର୍ବରୁ ଆସନ୍ତା ରଜନୀ ସମ୍ପର୍କରେ ସୂଚନା। ଆସନ୍ତା ରଜନୀ ତୃତୀୟ ରଜନୀ। ଏହି ତୃତୀୟ ଦିନ ଆପଣମାନଙ୍କୁ ଭେଟିଦେବ ଓଡ଼ିଶା ଯାତ୍ରା ଜଗତରେ ଦର୍ଶକ ବନ୍ଧୁମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଉଥିବା ନାଟ୍ୟ ସଂସ୍ଥା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତା ତୃତୀୟ ରଜନୀ ଆପଣମାନଙ୍କୁ ଭେଟିଦେବ ବହୁ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଦ୍ୱିତୀୟ ଥର ପାଇଁ ପୁଣି ସେହି ନାଟକ ଅଧା ରାତିର ସାଥୀ। ଅଧା ରାତିର ସାଥୀ। ଏଇ ନାଟକ ପାଇଁ ଆଡଭାନ୍ସ ଟିକେଟ ବର୍ତ୍ତମାନ ଠାରୁ ସ୍ଥାୟୀ କାଉଣ୍ଟର ଖୋଲିଯାଇଛି। ସ୍ଥାୟୀ କାଉଣ୍ଟର ଆପଣମାନେ ଆଡଭାନ୍ସ ଟିକେଟ ସଂଗ୍ରହ କରିପାରିବେ। ଏଇ ନାଟକ ପାଇଁ ଆଡଭାନ୍ସ ଟିକେଟ ବର୍ତ୍ତମାନ ଠାରୁ ସ୍ଥାୟୀ କାଉଣ୍ଟର ଆପଣମାନେ ସଂଗ୍ରହ କରିପାରିବେ। ଆସନ୍ତା ରଜ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ତେବେ ଆସନ୍ତୁ ଫେରିଯିବା ଆଜି ନାଟକର ଅବଶିଷ୍ଟାଂଶ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ବାହାଘର ସରିଗଲା।
ଉପସ୍ଥିତ ସୁଧୀ ସୁସମ୍ମାନିତ କଳାପ୍ରେମୀ ଦର୍ଶକ ବନ୍ଧୁ, ନମସ୍ତେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଅତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବେ ନାଟକଟିକୁ ଉପଭୋଗ କରୁଛନ୍ତି। ତେଣୁ ଆପଣଙ୍କ ଭଳି ଗୁଣଗ୍ରାହୀ ସମ୍ବେଦନଶୀଳ ଦର୍ଶକ ବନ୍ଧୁମାନଙ୍କର ମତାମତ ଆମେ ନିଶ୍ଚୟ ଆଶା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏହି ମଞ୍ଚସ୍ଥ ନାଟକଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ ଦୟାକରି ଏକ କରତାଳି ମାଧ୍ୟମରେ ଜଣାନ୍ତୁ। ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ମତାମତ କରତାଳି ମାଧ୍ୟମରେ ଜଣାଇଥିବାରୁ ତୁଳସୀ ଗଣନାଟ୍ୟର ସମସ୍ତ କଳାକାର ତଥା ଯାତ୍ରା କମିଟିର ସମସ୍ତ ସଭ୍ୟ ଆପଣମାନଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏଇଠି ଆସନ୍ତା ରଜନୀ ସମ୍ପର୍କରେ ସୂଚନା। ଆସନ୍ତା ରଜନୀ ଚତୁର୍ଥ ରଜନୀ। ଏହି ଚତୁର୍ଥ ଦିନ ଆପଣମାନଙ୍କୁ ଭେଟିଦେବ ଓଡ଼ିଶା ଯାତ୍ରା ଜଗତରେ ଦର୍ଶକ ବନ୍ଧୁମାନଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଉଥିବା ନାଟ୍ୟ ସଂସ୍ଥା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ତା ଚତୁର୍ଥ ଦିନ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଆଉ ଏକ ସର୍ବଶ୍ରେଷ୍ଠ ସାମାଜିକ ନାଟକ, ଯେଉଁ ନାଟକ ନାଟ୍ୟକାର ୟୁନିକ୍ ପ୍ରଦୀପ ବେହେରା। ସେଇ ପ୍ରଦୀପ ବେହେରାଙ୍କ ଅଳିତ ନିର୍ଦ୍ଦେଶନା ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ। ଏଇ ନାଟକ ପାଇଁ ଆଡଭାନ୍ସ ଟିକେଟ ସକାଳ 8ଟା ଠାରୁ ସ୍ଥାୟୀ କାଉଣ୍ଟରରୁ ଆପଣମାନେ ସଂଗ୍ରହ କରନ୍ତୁ। ଏଇ ନାଟକ ପାଇଁ ଆଡଭାନ୍ସ ଟିକେଟ ସକାଳ 8ଟା ଠାରୁ ସ୍ଥାୟୀ କାଉଣ୍ଟରରୁ ଆପଣମାନେ ସଂଗ୍ରହ କରନ୍ତୁ। ଆସନ୍ତା ରଜନୀ ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ। ତେବେ ଆସନ୍ତୁ ଫେରିଯିବା ଆଜି ନାଟକର ଅବଶିଷ୍ଟାଂଶ।